ନବ ଦାସ ହତ୍ୟା ମାମଲାରେ ପୁଣି ହେବ କି କ୍ରାଇମବ୍ରାଞ୍ଚ ତଦନ୍ତ? କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ଯଦି ପରିବାର ଲୋକ ଲିଖିତ ଅଭିଯୋଗ କରନ୍ତି, ତେବେ ପଦକ୍ଷେପ ନେଇ କିଛି ନିଷ୍ପତ୍ତି ନିଆଯିବ। ତେବେ ନବ ଦାସଙ୍କ ପରିବାର ଲୋକ ତଦନ୍ତ ସଂକ୍ରାନ୍ତରେ କିଛି ଲିଖିତ ଭାବେ ଜଣାଇ ନାହାନ୍ତି, ତେଣୁ ଲିଖିତ ଭାବେ ଜଣାଇବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନେବା ସମ୍ଭବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ନବ ଦାସ ହତ୍ୟା ଘଟଣାର ତଦନ୍ତ ସରିଛି, ଯାହା ତଥ୍ୟ ପ୍ରମାଣ ମିଳିଛି କୋର୍ଟକୁ ଜଣାଇ ଦିଆଯାଇଛି ଏବଂ ପୁନଃ ତଦନ୍ତ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଲିଖିତ ଭାବରେ ଜଣାଇବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନେବା ସମ୍ଭବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ତେବେ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଝିଅ ଦୀପାଲି ଦାସଙ୍କ ଦାବି ପରେ ପୁଣି ଚର୍ଚ୍ଚାକୁ ଫେରିଛି ଏହି ପ୍ରସଙ୍ଗ। ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏଥିରେ ଯୋଡ଼ି ହୋଇଛି ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସର୍ଟ ରଙ୍ଗ ବଦଳିବା। ହଠାତ୍ ଶୁଭେନ୍ଦୁଙ୍କ ହଳଦିଆ ସର୍ଟ ଧଳା ହେଲା କେମିତି, ସେ ନେଇ ପ୍ରଶ୍ନ ଉଠିଛି। ଏପଟେ ଶୁଭେନ୍ଦୁ ପଟ୍ଟନାୟକ ସାମ୍ନାକୁ ଆସି ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ରିପୋର୍ଟରେ କାହିଁକି କ୍ରାଇମବ୍ରାଞ୍ଚ ତଥ୍ୟ ବଦଳାଇଛି ସେ ବିଷୟରେ କିଛି ଜାଣିନାହାନ୍ତି। ସିବିଆଇ ଦ୍ୱାରା ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତକୁ ସନ୍ଦେହ ଘେରକୁ ଟାଣିଛି। ଯେତେବେଳେ ପୁଣି ଥରେ ଏହି ପ୍ରସଙ୍ଗଟି ଉଠିଛି, ତେବେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଯାହାର କୌଣସି ପ୍ରକାର ସ୍ପଷ୍ଟ ଭାବେ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତେବେ ପୁଣି ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ହେବ କି? ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ପରିବାର ଲୋକଙ୍କ ପକ୍ଷରୁ ଲିଖିତ ଭାବେ ଜଣାଯାଇ ନାହିଁ, ଆଉ ଯଦି ପରିବାର ଏ ବାବଦରେ ଲିଖିତ ଭାବେ ଏକ ଜଣାଏ ତେବେ ଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନବ ଦାସଙ୍କ ପରିବାର ଲୋକ ତଦନ୍ତ ସଂକ୍ରାନ୍ତରେ କିଛି ଲିଖିତ ଭାବେ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ତେବେ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ନବ ଦାସଙ୍କ ହତ୍ୟା ମାମଲା ସମ୍ପର୍କରେ ଦେଖନ୍ତୁ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଯେତେବେଳେ ପୁଣି ଥରେ ତଦନ୍ତ ହେବ କି ନାହିଁ, ତାଙ୍କ ଝିଅ ଦୀପାଲି ଦାସ ଏ ପ୍ରସଙ୍ଗ ଉଠାଇବା, ତାରି ଭିତରେ ଯଦି ପରିବାର ଲୋକ ଲିଖିତ ଭାବେ ପୁଣି ଥରେ ଏକ ଅଭିଯୋଗ କରୁଛନ୍ତି ବା ଜଣାଉଛନ୍ତି, ପୁଣି ଥରେ ପୂର୍ବପରି ତଦନ୍ତ ପ୍ରକ୍ରିୟା ଜୋରଦାର ହେବ କି?
ଦେଖନ୍ତୁ, ନବ ଦାସଙ୍କର ମୃତ୍ୟୁ ପ୍ରାୟ 2 ବର୍ଷ ହେଇଗଲାଣି। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରି କେସ୍କୁ ଚାର୍ଜସିଟ୍ ଦେଇଛି। ଅବଶ୍ୟ ଏ କେସ୍ରେ ଅଦାଲତରେ ଟ୍ରାଏଲ ଆରମ୍ଭ ହେଇନାହିଁ। ଏଥିରେ ଦୋଷୀ ଯେ ଦାସ, ସେ ଦୋଷ ସ୍ୱୀକାର କରିଛନ୍ତି ଏବଂ ତା ବିରୁଦ୍ଧରେ ଚାର୍ଜସିଟ୍ ହେଇଛି। ବର୍ତ୍ତମାନ କେତେକ ବିରୋଧୀ ଦଳ ନେତା, ବିରୋଧୀ ଦଳ ଏବଂ ତାଙ୍କର ଝିଅ ଦୀପାଳି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ତଦନ୍ତ ଉପଯୁକ୍ତ ଭାବରେ ହେଇନାହିଁ ଏବଂ ଏଥିରେ ଷଡ଼ଯନ୍ତ୍ରକାରୀ ଲୋକ ଥିଲେ ଏବଂ ଷଡ଼ଯନ୍ତ୍ର କରିଛନ୍ତି, ଯୋଉଥିଲାଗି ଆଉ ଥରେ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଭାବରେ ୟା ପଛରେ ଷଡ଼ଯନ୍ତ୍ର କୋଉମାନେ କରିଛନ୍ତି ସେମାନେ ଆଗକୁ ଆସନ୍ତୁ। ଦୁଇ ଜଣ ବରିଷ୍ଠ ବିରୋଧୀ ଦଳ ନେତା ସେ କହିଛନ୍ତି, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର ୟା ପଛରେ ଅଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଏକଥା ସେ କହିଛନ୍ତି ଏବଂ ଖବରକାଗଜ ମାନେ ବାହାରିଛି। ଆଉ ଗୋଟେ କଥା ହଉଛି, ତାଙ୍କର ପରିବାର ଲୋକ କହୁଛନ୍ତି ଯେ ନବ ଦାସର ଗୁଳି ବାଜିଥିବା ସାର୍ଟଟି, ରକ୍ତ ଭିଜା ସାର୍ଟଟି ଘଟଣାସ୍ଥଳରୁ ମିଳିନି ଏବଂ ତା ଜାଗାରେ ଆଉ କିଏ କହୁଛନ୍ତି ସେଇଟା ବଦଳି ହେଇକିରି ଆଉ ଗୋଟେ ସାର୍ଟ କଣ ବଦଳିଛି। ଆଉ ଗୋଟେ କଥା ହଉଛି ଯେ 3 ରାଉଣ୍ଡ, ସେ 5 ରାଉଣ୍ଡ 6 ରାଉଣ୍ଡ ଗୁଳି ମାରିଥିଲା, କହୁଛନ୍ତି 6 ରାଉଣ୍ଡ ତା ଗୋଟେ ଜେନେରାଲି ଯୋଉମାନଙ୍କୁ ସୁରକ୍ଷା କର୍ମୀ ତାଙ୍କର ପଛରେ ଦିଆଯାଏ, ଗୋପାଳ ଦାସକୁ ଯେ ଦେଇଥିଲା ତା ରିଭଲଭରରେ ସାଧାରଣ ଭାବରେ 6 ରାଉଣ୍ଡ ଗୁଳି ଥାଏ। 6 ରାଉଣ୍ଡ ଗୁଳିରୁ 3 ରାଉଣ୍ଡ ଗୁଳିର ଖୋକା ମିଳିଛି, ଆଉ 3 ରାଉଣ୍ଡ ଗୁଳିର ଇଏ ଗୁଳି ଜବତ ହେଇନାହିଁ। ସେ 3 ରାଉଣ୍ଡ ଗୁଳି କୁଆଡେ ଗଲା ସେ ବିଷୟରେ ମଧ୍ୟ ଆମେ ଜାଣିନାହୁଁ କି ସେ ବିଷୟରେ କିଛି ଜଣା ପଡୁନି। ତେଣୁ ଏଇ କେତେକୁ ନେଇକରି ସନ୍ଦେହ ସୃଷ୍ଟି ହଉଛି ଯେ ତଦନ୍ତ ଉପଯୁକ୍ତ ଭାବରେ ହେଇଛି କି ନାହିଁ। କେତେକ ଲୋକ ତାଙ୍କର କେତେ କହୁଛନ୍ତି ଯେ ଗୋପାଳ ଦାସକୁ ଖସେଇ ଦେବା ଲାଗି ତାକୁ ଏମିତି ଗୋଟିଏ କେସ୍ କରାଯାଇଛି ଏବଂ ଲାକୁନା ଥିବା ଯୋଗୁଁ ଗୋପାଳ ଦାସ ଟ୍ରାଏଲରେ ଖସିଯିବ ଏବଂ ଏହାର ଉପଯୁକ୍ତ ତଦନ୍ତ ହେଇନାହିଁ। ତା ଝିଅ ଏପର୍ଯ୍ୟନ୍ତ, ତାଙ୍କ ଝିଅ ଏପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି। ଦେଖନ୍ତୁ, ଲିଖିତ ଆକାରରେ ଦେବାର କାରଣ ପ୍ରଶ୍ନ ହଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ନେଇକରି ଗୋଟେ ତଦନ୍ତ କରିକିରି ଚାର୍ଜସିଟ୍ ଦେଇ ସାରିଲାଣି ଏବଂ ତା ଦେହରେ ଯଦି ଉପଯୁକ୍ତ ଅଭିଯୋଗ ନ ଆସେ, କାହିଁକି ଆମେ ତଦନ୍ତ କରିବୁ, କଣ ପାଇଁ କରିବୁ? ଏଇଟା ତ ବାହାର ଲୋକ କହିଦେଲେ ହବନି, ସବୁ ଲୋକ କହିଦେଲେ ହବନି। କିନ୍ତୁ କଣ କରାଯିବ, ତାଙ୍କର ଯଦି ପରିବାର ଲୋକ ଗୋଟିଏ ପିଟିସନ ଦିଅନ୍ତି କିମ୍ବା ହାଇକୋର୍ଟରେ ଗୋଟିଏ ପିଟିସନ ଦେଇକରି ଦାୟର କରନ୍ତି, ନାଇଁ ଏହାର କେତେ ଗୁଡେ କାରଣ ଅଛି, ତାକୁ ତଦନ୍ତ କରାଯାଉ, ତାହେଲେ ତଦନ୍ତ ହବ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଆଉ ଗୋଟିଏ କଥା ହେଉଛି ଯେ ସେତେବେଳେ ଗୋଟେ କଥା କୁହାଗଲା, କିନ୍ତୁ ଏବେ ବିରୋଧୀ ଭିନ୍ନ ଭିନ୍ନ କଥା ଉଠାଉଛନ୍ତି। ତାରି ଭିତରେ ଦୀପାଳି ମଧ୍ୟ ଗୋଟେ ସମୟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରିବେ କି ତାଙ୍କର ବାପାଙ୍କର ହତ୍ୟାକାଣ୍ଡ ମାମଲାକୁ ନେଇ। ଆଉ ଏପର୍ଯ୍ୟନ୍ତ ଯେହେତୁ ପରିବାର ପକ୍ଷରୁ କୌଣସି ପ୍ରକାର ଲିଖିତ ଆକାରରେ ଜଣାଇ ନାହାନ୍ତି, ତେଣୁ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବାକୁ ନେଇ ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.